ପୁଣି ଆଟାକ୍ କଲା ଆମେରିକା। ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଟାକ୍ କରିଛି, ଆକ୍ରମଣ କରିଛି ଆମେରିକା ସେନା। କ୍ଷେପଣାସ୍ତ୍ର ଲଞ୍ଚ ସାଇଟ୍ ଉପରେ ମଧ୍ୟ ଆମେରିକା ଟାର୍ଗେଟ କରିଛି। ତେବେ ବାରୁଦ ବିଛାଉଥିବା, ମାଇନ୍ ବିଛାଉଥିବା ନୌକାଗୁଡ଼ିକ ଉପରେ ଆକ୍ରମଣ କରିଛି ଆମେରିକା। ଏନେଇ ବା ଆକ୍ରମଣ ନେଇ ସୂଚନା ଦେଇଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ତେବେ ଆମେରିକା ଏକଥା କହିଛି ଯେ ଆତ୍ମରକ୍ଷା ପାଇଁ ଆକ୍ରମଣ କରିଥିବା କହିଛି ଆମେରିକା। ଏଇଥିପାଇଁ ନା ସମୁଦ୍ର ହରମୁଜ ପ୍ରଣାଳୀ ଭିତରେ ବାରୁଦ ବିଛା ଯାଉଥିଲା, ତେଣୁ ଏକ ବଡ଼ ଆଟାକ୍ କରିବା ପାଇଁ ଯୋଜନାକୁ ପଣ୍ଡ କରିଥିବା କଥା ଆମେରିକା କହୁଥିବା ବେଳେ ଏ ଆକ୍ରମଣରେ କିଛି ଇରାନୀ ସାମରିକ କର୍ମଚାରୀଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତେବେ ଇରାନର ବାଣିଜ୍ୟିକ ବନ୍ଦରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଗୋଟିଏ ପଟେ ଶାନ୍ତି କଥାବାର୍ତ୍ତା ଜାରି ରହିଥିବା ବେଳେ ବା ଶାନ୍ତିକୁ ନେଇ କଥାବାର୍ତ୍ତା ହେଉଥିବା ବେଳେ ଅନ୍ୟପଟେ ଆଟାକ୍ କରାଯାଇଛି। ତେଣୁ ଯୁଦ୍ଧର ଗତି ଏହା ଏକ ଭିନ୍ନ ଦିଗକୁ ମଧ୍ୟ ନେଇପାରେ, ଏହା ମଧ୍ୟ ଆଶଙ୍କା କରାଯାଉଛି। ପୁଣି ଥରେ କହି ରଖୁଛି, ଇରାନ ଉପରେ ପୁଣି ଆଟାକ୍ କରିଛି ଆମେରିକା। ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ବା କୋଷ୍ଟାଲ ଏରିଆରେ ଆଟାକ୍ କରାଯାଇଛି। କ୍ଷେପଣାସ୍ତ୍ର ଲଞ୍ଚ ସାଇଟ୍ ଉପରେ ଆମେରିକା ଟାର୍ଗେଟ କରିଥିବା ସୂଚନା ଆସୁଛି। ତେବେ ବାରୁଦ ବିଛାଉଥିବା ନୌକାଗୁଡ଼ିକ ବା ମାଇନ୍ ବିଛାଉଥିବା ନୌକାଗୁଡ଼ିକ ଉପରେ ଆକ୍ରମଣ କରାଯାଇଛି। ଆକ୍ରମଣ ନେଇ ମଧ୍ୟ ଆମେରିକା ସ୍ପଷ୍ଟ କରିଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଏ ନେଇ ସୂଚନା ଦେଇଛି। ତେବେ ଆମେରିକା ଏକଥା କହିଛି ଯେ ଆତ୍ମରକ୍ଷା ପାଇଁ, ସେଲ୍ଫ ଡିଫେନ୍ସ ପାଇଁ ଏ ଆକ୍ରମଣ କରିଥିବା କଥା କହିଛି ଆମେରିକା। ଏ ଆକ୍ରମଣରେ କିଛି ଇରାନୀ ସାମରିକ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଥିବା ବେଳେ ଇରାନର ବାଣିଜ୍ୟିକ ବନ୍ଦରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି।